Hello dear ones, how are you? I think you all are very fine today. ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ଆନନ୍ଦରେ ଥିବେ, ମୌଜରେ ଥିବେ, ମଜଲିସରେ ଥିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ମନୋଯୋଗ ଦେଇ ଧ୍ୟାନର ସହିତ ଦେଖିବା ଆଉ ପାଠ ଗୁଡ଼ିକୁ ଏମିତି ବୁଝିଯିବା ଯେ କେବେ ବି ଭୁଲିବା ନାହିଁ। ଭିଡ଼ିଓ ଦେଖନ୍ତୁ ମନ ଦେଇ, ବୁଝିଯିବେ ପାଠ, ଭୁଲିବେ ନାହିଁ। ଭିଡ଼ିଓ ଦେଖନ୍ତୁ ମନ ଦେଇ, ବୁଝିଯିବେ ପାଠ, ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆଜି କ'ଣ ପଢ଼ିବା ଜାଣିନେବା। ଆଜି ପଢ଼ିବା ଟ୍ରାନ୍ଜିଟିଭ୍ ଭର୍ବ, ଇଣ୍ଟ୍ରାନ୍ଜିଟିଭ୍ ଭର୍ବ ଆଉ ଇନକମ୍ପ୍ଲିଟ୍ ଭର୍ବ ବିଷୟରେ। ତେବେ ଜାଣନ୍ତୁ ନା ଜାଣିବା ଟ୍ରାନ୍ଜିଟିଭ୍ ଭର୍ବ କ'ଣ। ଯେଉଁ ଭର୍ବ ଅବଜେକ୍ଟକୁ ସାଥିରେ ନେଇଥାଏ ତାକୁ ହିଁ କୁହାଯାଏ ଟ୍ରାନ୍ଜିଟିଭ୍ ଭର୍ବ। ଯେଉଁ ଭର୍ବ ଅବଜେକ୍ଟକୁ ସାଥିରେ ନିଏ ନା, ମନା କରିଦିଏ, ନା ନା ନା, ତୁମର ଦରକାର ନାହିଁ, ତାକୁ ହିଁ କୁହାଯାଏ ଇଣ୍ଟ୍ରାନ୍ଜିଟିଭ୍ ଭର୍ବ। ଆଉ ଯେଉଁ ଭର୍ବ ଗୋଟିଏ କମ୍ପ୍ଲିମେଣ୍ଟ ବିନା ଇନକମ୍ପ୍ଲିଟ୍ ରହିଯାଏ, ଅଧୁରା ରହିଯାଏ, ତାକୁ ହିଁ କୁହାଯାଏ ଇନକମ୍ପ୍ଲିଟ୍ ଭର୍ବ। ଗୋଟିଏ ପରେ ଗୋଟିଏ ଆମେ ଏକ୍ସାମ୍ପଲ୍ ସହିତ ବୁଝିଲେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତେଣୁ ଚାଲନ୍ତୁ ଏକ୍ସାମ୍ପଲ୍ ସହିତ ଆରମ୍ଭ କରିବା। Ram gave 100 rupees to Ramesh. What Ram gave? Ram କ'ଣ ଦେଲା? 100 ରୁପିଜ୍ ଦେଲା। Whom Ram gave? To Ramesh. ଏଇ ଯେଉଁ ରମେଶ ଆସିଗଲା, ଇଏ ହେଲା ଇନଡାଇରେକ୍ଟ ଅବଜେକ୍ଟ ଆଉ 100 ରୁପିଜ୍ ହେଲା ଡାଇରେକ୍ଟ ଅବଜେକ୍ଟ। ସବଜେକ୍ଟ ଭର୍ବକୁ ନେଇ ନିଅ, ହ୍ୱାଟ୍ ବୋଲି ପଚାରି ଦିଅ। କ'ଣ? ସବଜେକ୍ଟ ଭର୍ବକୁ ନେଇ ନିଅ, ହ୍ୱାଟ୍ ବୋଲି ପଚାରି ଦିଅ। ଯିଏ ଆଇଲା ସେ ହେଲା direct object. What Ram gave? 100 rupees. Ram gave 100 rupees. ଏଇ ଯେଉଁ 100 ରୁପିଜ୍ ଆସିଲା ନା, ଇଏ ହେଉଛି ଡାଇରେକ୍ଟ ଅବଜେକ୍ଟ। ସବଜେକ୍ଟ ଭର୍ବ ନେଇ ନିଅ, ହୁମ୍ ବୋଲି ପଚାରି ଦିଅ। ସବଜେକ୍ଟ ଭର୍ବ ନେଇ ନିଅ, ହୁମ୍ ବୋଲି ପଚାରି ଦିଅ। ପଚାରିଦେବା whom. Whom Ram gave? Ram gave to Ramesh. କାହାକୁ ଦେଲା? ରମେଶକୁ ଦେଲା। ତେଣୁ ଏଇ ଯେଉଁ ରମେଶ, ଇଏ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ରମେଶ କ'ଣ? Indirect object. I met Ramu. Whom I met? Ramu. I met subject ଆଉ ଭର୍ବ ଆସିଲା, ପଚାରିଦେଲି ହୁମ୍, ରାମୁ। ଏଇ ରାମୁ ହେଲା indirect object. I ate a mango. ମୁଁ କ'ଣ ଖାଇଲି? ମୁଁ ଗୋଟେ ଆମ୍ବ ଖାଇଲି। What I ate? A mango. Mango ହେଲା ଡାଇରେକ୍ଟ ଅବଜେକ୍ଟ। ତେଣୁ ଗୋଟିଏ ଭର୍ବ, ଏ ଯେଉଁ ଗେଭ୍ ଆସିଥିଲା, ଏଇ ଯେଉଁ ମିଟ୍ ଆସିଲା ବା ଆଉ ଇଟ୍ ଯେଉଁ ଆସିଲା ହେଲା, ଇଏ ସବୁ ଗୋଟିଏ ଗୋଟିଏ ଟ୍ରାନ୍ଜିଟିଭ୍ ଭର୍ବ। କାରଣ ତା ପାଇଁ କ'ଣ ଦରକାର? ଅବଜେକ୍ଟ ଦରକାର। ଅବଜେକ୍ଟକୁ ସେମାନେ ସାଥିରେ ନେଉଛନ୍ତି। ତେଣୁ ଗେଭ୍, ମେଟ୍ ଆଉ ଏଟ୍ ଇଏ ସବୁ ଗୋଟିଏ ଗୋଟିଏ ଟ୍ରାନ୍ଜିଟିଭ୍ ଭର୍ବ। ଆଉ ଇଣ୍ଟ୍ରାନ୍ଜିଟିଭ୍ ଭର୍ବ କ'ଣ ଦେଖିବା ଚାଲନ୍ତୁ। Birds fly. Birds fly, ଏଠି ତ ଆଉ କୌଣସି ଅବଜେକ୍ଟର ଆବଶ୍ୟକତା ନାହିଁ ନା। ଚଢ଼େଇମାନେ ଉଡ଼ନ୍ତି, ସବଜେକ୍ଟ ଭର୍ବ ଆସିଗଲେ ବାସ୍ କମ୍ପ୍ଲିଟ୍। ଆଉ ଜଣେ ଲେଖିଲା ବେବିଜ୍ କ୍ରାଏ। ୟେସ୍, ପିଲାମାନେ, ଶିଶୁମାନେ କାନ୍ଦନ୍ତି। ତେଣୁ ଇଏ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତେଣୁ ଏଇ ଯେଉଁ ଫ୍ଲାଏ ଆଉ କ୍ରାଏ, ଇଏ ସବୁ ହେଲେ ଇଣ୍ଟ୍ରାନ୍ଜିଟିଭ୍ ଭର୍ବ। କାରଣ ଆଙ୍କର ଆଉ କୌଣସି ଅବଜେକ୍ଟର ଆବଶ୍ୟକତା ନାହିଁ, ଡାଇରେକ୍ଟ ଅବଜେକ୍ଟର ଆବଶ୍ୟକତା ନାହିଁ କି ଇନଡାଇରେକ୍ଟ ଅବଜେକ୍ଟର ମଧ୍ୟ ଆବଶ୍ୟକତା ନାହିଁ। ଆଉ ଗୋଟିଏ ସୁନ୍ଦର ସେଣ୍ଟେନ୍ସ ଚାଲନ୍ତୁ ଦେଖିବା। Ram is dash a boy. Ram is a boy. A boy ନ ଲେଖିଲେ, ଖାଲି ରାମ ଇଜ୍ ଲେଖି ଛାଡ଼ିଦେଲେ ସେଟା କମ୍ପ୍ଲିଟ୍ ହଉନି। ତେଣୁ ଏଇ ଯେଉଁ ଏ ବୟ ଆସିଲା, ଇଏ ହେଉଛି କମ୍ପ୍ଲିମେଣ୍ଟ, ଯିଏକି ବାକ୍ୟକୁ ପରିପୂର୍ଣ୍ଣ କରୁଛି। Ram is intelligent. ଏଇ ଯେଉଁ ଇଣ୍ଟେଲିଜେଣ୍ଟ ଆସିଲା, ଆଡଜେକ୍ଟିଭ ଅଫ୍ କ୍ୱାଲିଟି, ଇଏ ମଧ୍ୟ ବାକ୍ୟଟିକୁ ପୂରଣ କରୁଛି। ତେଣୁ ତା ବିନା ଏଇ ଇଜ୍ଟି ଅଧୁରା। He became a doctor. What he became? He became a doctor. He became ଜଣେ ଲେଖି ଛାଡ଼ିଦେବ, ଡକ୍ଟର ଲେଖିବ ନାହିଁ, ତାହେଲେ ସେ କ'ଣ ବାକ୍ୟଟି କମ୍ପ୍ଲିଟ୍ ହେବ କି ନା? ତେଣୁ ଯେଉଁ ବିକେମ୍ ଆସିଗଲା, ଇଏ ମଧ୍ୟ ଗୋଟିଏ ଇନକମ୍ପ୍ଲିଟ୍ ଭର୍ବ। କାରଣ ତାପରେ କମ୍ପ୍ଲିମେଣ୍ଟ ଡକ୍ଟର ବସିଲେ ହିଁ ସେଇଟା କମ୍ପ୍ଲିଟ୍ ହେବ। Ram looks sad. Ram ଦୁଃଖୀ ଦେଖାଯାଉଛି। ରାମ ଲୁକ୍ସ ଲେଖି ଜଣେ ଛାଡ଼ିଦେଲା, କ'ଣ ସେଇଟା କମ୍ପ୍ଲିଟ୍ ହେଲା କି ନା? ସେଇ ଯେଉଁ ସେଡ୍ ଆସିବ, ସେଡ୍ଟା ହେଲା ଏଡଜେକ୍ଟିଭ ଅଫ୍ କ୍ୱାଲିଟି, ସେଇଟା ହିଁ ହେଉଛି କମ୍ପ୍ଲିମେଣ୍ଟ। ତେଣୁ ଗୋଟିଏ ବାକ୍ୟକୁ ଯିଏ କମ୍ପ୍ଲିଟ୍ କରୁଛି ସେ ହେଲା କମ୍ପ୍ଲିମେଣ୍ଟ। ସହଜରେ ଆମେ ବୁଝିପାରିବା। ତେଣୁ ଯିଏ ଆସିଗଲା ଡକ୍ଟର, ସେଡ୍, ବୟ, ଇଏ ସବୁ ହେଲେ ଗୋଟିଏ ଗୋଟିଏ କମ୍ପ୍ଲିମେଣ୍ଟ। ତେଣୁ ଯେଉଁ is, am, are, was, were, become, look, appear, seem, ଇଏ ସବୁ ହେଲେ ଗୋଟିଏ ଗୋଟିଏ ଇନକମ୍ପ୍ଲିଟ୍ ଭର୍ବ। ମୁଁ ଭାବୁଛି ବର୍ତ୍ତମାନ ଆପଣମାନେ ଟ୍ରାନ୍ଜିଟିଭ୍ ଭର୍ବ, ଇଣ୍ଟ୍ରାନ୍ଜିଟିଭ୍ ଭର୍ବ ଆଉ ଇନକମ୍ପ୍ଲିଟ୍ ଭର୍ବ ବିଷୟରେ ଭଲ ଭାବରେ ବୁଝିପାରିଥିବେ। ତାହେଲେ ଚାଲନ୍ତୁ ନା କେତେ ଗୋଟି ପ୍ରଶ୍ନର ଉତ୍ତର ଆମେ କରିଦେବା, ଯାହାଦ୍ୱାରା ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ନିଶ୍ଚିତ ଭାବରେ ଖାତା ଲେଖି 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 ରଖିଦେଇଥିବେ, ଯାହାଦ୍ୱାରା କି ପରବର୍ତ୍ତୀ ଭିଡ଼ିଓରେ ଆମେ ତାର ଆନ୍ସର ଗୁଡ଼ିକ ଆଲୋଚନା କରିଦେଲେ ଆପଣଙ୍କର ସବୁ ଡାଉଟ୍ ଆମୂଳଚୂଳ କ୍ଲିୟର ହେଇଯିବ। ଆପଣମାନେ ବାରମ୍ବାର ଆସୁଛନ୍ତି, ଆମର ଏ ଭିଡ଼ିଓ ସବୁକୁ ନଜର ଦେଇ ଦେଖୁଛନ୍ତି, ଧ୍ୟାନର ସହିତ ଦେଖୁଛନ୍ତି, କିଛି ଶିଖୁଛନ୍ତି, ଆମର ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରୁଛନ୍ତି, ଯାହାଦ୍ୱାରା ଆମ ସାରା ଓଡ଼ିଶାବାସୀ ଇଂରାଜୀରେ ଦକ୍ଷ ହୋଇପାରିବେ। ଖାସ୍ ସେଇଥିପାଇଁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।